ଦାବି ସ୍ୱର ମିଳାଇଲେ ବିଜେପି ଏମଏଲଏ, ହେଲେ ନା କହିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନେଇ ଗୃହରେ ପ୍ରଶ୍ନ କରିଥିଲେ ବଲାଙ୍ଗୀର ବିଧାୟକ। ତେବେ ବେଞ୍ଚ ଦାବି ଯଥାର୍ଥ ନାହିଁ ବୋଲି କହିଲେ ମୋହନ ମାଝୀ। ହେଲେ ଗୃହ ବାହାରେ ବେଞ୍ଚ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସମ୍ବଲପୁର ବିଧାୟକ। ସେପଟେ କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦୁର୍ଭାଗ୍ୟଜନକ।
ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ତୀବ୍ର ହେଲା ରାଜନୀତି। ବିରୋଧୀଙ୍କ ସହ ସ୍ୱର ମିଳାଇଲେ ବିଜେପି ବିଧାୟକ ଜୟନାରାୟଣ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ପୁଣି ଦାବି ଜୋର ଧରିଛି। ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ସିଂଦେଓ ପଚାରିଥିବା ଏକ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ତେଜିଛି ରାଜନୀତି। ବଲାଙ୍ଗୀରରେ ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କ ପଦକ୍ଷେପ ଜାଣିବାକୁ ଚାହିଁଥିଲେ କଳିକେଶ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତରକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବଡ଼ କଥା ହେଉଛି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଏବେ ବି ଦାବି ରହିଛି। ଉତ୍ତରପ୍ରଦେଶରେ ଏକାଧିକ ବେଞ୍ଚ ରହିଥିବା ବେଳେ ଓଡ଼ିଶାରେ କାହିଁକି ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଳିକେଶ ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ ଦିନର। ୟୁପିରେ ଏକାଧିକ ବେଞ୍ଚ ଥିବାବେଳେ ଓଡ଼ିଶାରେ ସମସ୍ୟା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ରାଜନ ଏକା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦୁର୍ଭାଗ୍ୟଜନକ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପଦକ୍ଷେପ ନେବା ଆବଶ୍ୟକ।
ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା।
ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ। ଆଉ ଆମର ଯୋଉଟା ଡିମାଣ୍ଡ ଅଛି, ସରକାର ଗୋଟେ ନହେଲେ ଦିଟା ବି କରିପାରିବେ। ବାକି ଜାଗାରେ ଅଛି, ୟୁପିରେ ଅଛି, ବାକି ଜାଗାରେ ଅଛି, ଦିଟା ଜାଗାରେ ଆମେ ତିନିଟା ବି କରିପାରିବେ। କାହିଁ କରିପାରିବେନି? ଦକ୍ଷିଣ ଓଡ଼ିଶାକୁ ଦିଅନ୍ତୁ, ପଶ୍ଚିମ ଓଡ଼ିଶାକୁ ଦିଅନ୍ତୁ।
ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢୁଛି, କେସ୍ ସଂଖ୍ୟା ବଢୁଛି, ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ 3ଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି, ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ?
ସେପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ଭାବି ଚିନ୍ତି ନେବେ, ହେଲେ ସେ ବାବଦରେ ସ୍ପଷ୍ଟତା ଆସିଲେ ଜଣାଇ ଦିଆଯିବ।
ଏ ଘଟଣା ଗୁଡ଼ିକ ସରକାର ପୁରାପୁରି ଭାବରେ ଜାଣିଛନ୍ତି। ଆମେମାନେ ଯେତେବେଳେ ବିରୋଧୀ ଦଳରେ ଥିଲୁ ବି ସେତେବେଳେ ବି ଦେଖୁଥିଲୁ, ଆଜି ବି ଦେଖୁଛୁ। ତେଣୁକରି ସେ ବାବଦରେ ଯାହା ବି ନିଷ୍ପତ୍ତି ହେବ, ଗୋଟେ ସଠିକ୍ ନିଷ୍ପତ୍ତି ଯେମିତି ହେବ, ସେ ବାବଦରେ ସରକାର ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ସେ ବାବଦରେ ଯାହା ଆଲୋଚନା କରାଯିବ କି ଚର୍ଚ୍ଚା କରାଯିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଅନେକ ପ୍ରତିବାଦ ଓ ଆନ୍ଦୋଳନ ବି ମୁଣ୍ଡ ଟେକିଛି। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆବଶ୍ୟକ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।